ବ୍ରହ୍ମଗିରି ବିଧାୟିକାଙ୍କ ମାରାଥନ ଭିତ୍ତିପ୍ରସ୍ତର ସ୍ଥାପନ। ପୁରୀ ଜିଲ୍ଲା ମାଲୁଦରୁ ମୋରଡ଼ା ସଂଯୋଗୀ କରୁଥିବା 12 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ 12 କୋଟି ଟଙ୍କାର ପ୍ରକଳ୍ପର ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନକୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ବିକାଶର ଶୀର୍ଷରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବିଧାୟିକା ଅହରହ କାର୍ଯ୍ୟଧାରା ଜାରି ରଖିଛନ୍ତି। ସରକାରଙ୍କୁ ବର୍ଷେ ନ ପୂରୁଣୁ କୋଟି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମାଲୁଦଠାରୁ ମୋରଡ଼ା ଗ୍ରାମ୍ୟ ଉନ୍ନୟନ ରାସ୍ତାଟି ଦୀର୍ଘ ବର୍ଷ ହେଲା ଖାଲଖମା ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ଯାତାୟାତ ବିପଦ ସଂକୁଳ ହୋଇପଡ଼ୁଥିଲା। ତେଣୁ ଜନସାଧାରଣଙ୍କ ଯାତାୟାତ ନିମନ୍ତେ ଏହି ରାସ୍ତାର ପ୍ରଶସ୍ତିକରଣ ସହ ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା ରାସ୍ତା ନିର୍ମାଣ ପାଇଁ 12 କିଲୋମିଟର ରାସ୍ତାର ବିଧାୟିକା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ରାସ୍ତା ଉନ୍ନତିକରଣ କାର୍ଯ୍ୟ 8 ମାସରେ ସମ୍ପୂର୍ଣ୍ଣ ହେବ ବୋଲି ବିଭାଗୀୟ ଯନ୍ତ୍ରୀ ସଞ୍ଜୟ କୁମାର ଗିରି କହିଛନ୍ତି। ସେହିପରି ଶିଆଳ ଗ୍ରାମର କନକେଶ୍ୱର ପୀଠରେ ମାନ୍ୟବର ବିଧାୟିକା ଉପାସନା ମହାପାତ୍ର କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ବିଡିଓ ଅମିୟ କୁମାର ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ ତୀର୍ଥ ତଥାଗତ ଆଇଚ ସମେତ ଅଞ୍ଚଳର ହଜାର ହଜାର ମହିଳା ପୁରୁଷ ଯୋଗଦେଇ ବିଧାୟିକାଙ୍କ ମାରାଥନ ଶିଳାନ୍ୟାସକୁ ଭୂୟସୀ ପ୍ରଶଂସା କରି କୃତଜ୍ଞତା ଜଣାଇଥିଲେ। କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।